କରୋନା ନେଲା 16 ଜୀବନ, ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି। 24 ଘଣ୍ଟାରେ 1904 ନୂଆ ସଂକ୍ରମିତ ଚିହ୍ନଟ। 1115 କ୍ୱାରେଣ୍ଟାଇନ୍ରୁ ସ୍ଥାନୀୟ ସଂକ୍ରମଣ 789। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନାଞ୍ଚଳ କମଳପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଫସଲକୁ ରକ୍ଷା କରିବା ପାଇଁ ବିଳମ୍ବିତ ରାତିରେ ହାତୀପଲ ଘଉଡ଼ାଇବା ବେଳେ ଅଘଟଣ। ଆଠମଲ୍ଲିକ ଏସ୍ପିଏଫ୍ଙ୍କ ତଦନ୍ତ। ଭୁବନେଶ୍ୱରରୁ ପୁଣି ଜବତ ହେଲା ଗଞ୍ଜେଇ। 1 କୁଇଣ୍ଟାଲ ଗଞ୍ଜେଇ ସହ ଦୁଇ ଜଣ ବେପାରୀକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଚୋରା ଚାଲାଣରେ ବ୍ୟବହୃତ କାର ମଧ୍ୟ ଜବତ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ନାବାଳକ। 3 ବର୍ଷ ଧରି ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ସରକାରୀ ସହାୟତା ଦାବି କଲେ ଗ୍ରାମବାସୀ। ଆଇପିଏଲ୍ ମହାସମର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟ୍ରେ ହରାଇ ରାଜସ୍ଥାନ ରୟାଲ୍ସ ବିଜୟୀ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।